अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କମଳ ଏଇଠି ରହିଲା।
ଦରକାର ନାହିଁ ମୋର, ଏମିତିରେ ବି ବହୁତ ଥଣ୍ଡା ପଡ଼ୁଛି। ତମେ ନେଇଯାଅ, ତମକୁ ଦରକାର ପଡ଼ିବ।
ଏଇ କଥାକୁ ଯଦି ଟିକେ ଭଲ ପାଇବା ସହିତ କହିଥାନ୍ତ, ତାହେଲେ ଶୁଣିବାକୁ ହୁଏତ ଆହୁରି ଭଲ ଲାଗିଥାନ୍ତା।
ଭଲ ପାଇବା କଥା ତମେ ତ ଆଟଲିଷ୍ଟ କୁହନି। ରୁହ, ଖାଇବାଟା ଏଇଠି ରଖିଦିଅ। ଖାଇବା ବହୁତ ଟେଷ୍ଟି ହେଇଛି।
Thank you.
ନିଅ, ଏବେ ତମେ ହିଁ ଖାଅ। ଆଉ ହଁ, ୟା ପରଠୁ ମୋ ପାଇଁ ଅପେକ୍ଷା କରିବାକୁ ଦରକାର ନାହିଁ। ତମକୁ ଯେତେବେଳେ ଭୋକ ଲାଗିବ ତମେ ନିଜେ ଖାଇଦେବ।
ସରି ଭାଗ୍ୟ, କିନ୍ତୁ ସେମିତି କେବେ ବି ହେଇପାରିବନି। ତମେ ନ ଖାଇବା ଯାଏଁ ମୁଁ କିଛି ବି ଖାଇପାରିବିନି।
ହେଲେ କ'ଣ ପାଇଁ? ମୁଁ ବୁଝିପାରୁନି ତମ ଅସୁବିଧା କ'ଣ?
କାହିଁକି ନା ତମେ କହିଛ କି ତମେ ମୋତେ ଘୃଣା କର, ଆଉ ଏକଥା ବି କହିଛ ଯେ ମୋଠୁ ପ୍ରତିଶୋଧ ନେବା ପାଇଁ ତମେ ମୋତେ ବାହା ହେଇଛ। କିନ୍ତୁ ମୋ ପାଇଁ ଭାଗ୍ୟ, ମୋ ପାଇଁ ଏ ବାହାଘର ଗୋଟେ ପବିତ୍ର ବନ୍ଧନ। ସେଥିପାଇଁ ମୁଁ ସେ ସବୁ କାମ କରିବି ଯାହା ଗୋଟେ ସ୍ତ୍ରୀ ଆଉ ଗୋଟେ ବୋହୂକୁ କରିବା ଦରକାର। ମୁଁ ଆଶା କରୁଛି ଏସବୁ କାମ କରିକି ମୁଁ ଗୋଟେ ଦିନ ତମ ସମସ୍ତଙ୍କ ମନକୁ ବଦଳେଇ ଦେଇପାରିବି।
ରେଖାର ହାତରନ୍ଧା ଖାଇବା ସିନା ଭାଗ୍ୟ ଖାଇଦେଲେ, କିନ୍ତୁ ସେ ଖାଇବା ଖାଇବାରେ ଭାଗ୍ୟଙ୍କର ଟୋଟାଲ ଇଚ୍ଛା ନଥିଲା। ଏମିତିରେ ତ ସେଥିରେ ହାତ ଲଗାଇବା ପାଇଁ ବି ଭାଗ୍ୟଙ୍କର ଇଚ୍ଛା ନଥିଲା। ଆଚ୍ଛା, ମୁଁ ଯଦି ଭାଗ୍ୟଙ୍କ ରୁମ୍କୁ ଯାଇକି ରେଖା ଓ ଭାଗ୍ୟଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ତାହେଲେ କେମିତି ହୁଅନ୍ତା? ପିସି, ଆପଣ ଏତେବେଳେ ଏଠି?
ଶିଖା, ତୁ ଏତେବେଳେ ଏଠି?
ୟାଙ୍କ କଥା ଶୁଣି ମୋତେ ରାଗ ତ ବହୁତ ଲାଗୁଛି, କିନ୍ତୁ ନାହିଁ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
କିଛି କହିଲୁନି ଯେ ତୁ ଏଠି ଲୁଚି ଲୁଚି ତୋ ଭଉଣୀ ରୁମ୍ ପାଖରେ କାହିଁକି ଠିଆ ହେଇଥିଲୁ?
ଲୁଚି ଲୁଚି କାମ କରିବାର ଅଭ୍ୟାସ ମୋର ଜମା ବି ନାହିଁ ପିଇସି।
ଆଚ୍ଛା ଆଚ୍ଛା, ମୁଁ ଭାବିଲି ଲୁଚି ଲୁଚି କାମ କରିବାଟା ତମ ପୁରା ପରିବାରର ପୁରୁଣା ଅଭ୍ୟାସ।
ଦେଖନ୍ତୁ, ଆପଣ ଏଇ କଥାଟା ମୋତେ କ'ଣ ପାଇଁ କହୁଛନ୍ତି ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ଆପଣ ଯାହା ବି ସବୁ କହୁଛନ୍ତି ନା, ସେଟା କାନକୁ ଭାରି ଖରାପ ଶୁଣାଯାଉଛି।
କ'ଣ କ'ଣ କହିଲୁ? ତୁ କ'ଣ ମତେ ଧମକ ଦଉଛୁ କି? ହଁ, ତୁ ଜାଣିଛୁ ଶିଖା, ତୁ କାହା ସହିତ କଥା ହଉଛୁ? ଏଇ, ମତେ ଉତ୍ତର ନ ଦେଇକି ଯାଉଛୁ କୁଆଡ଼େ?
ଆପଣ ଭୁଲି ଯାଆନ୍ତୁନି ଯେ ମୁଁ ରେଖା ନୁହେଁ ଯିଏକି ଚୁପଚାପ ସବୁ କଥା ସହିଯିବ। ମୁଁ ହେଉଛି ଶିଖା। ମତେ କିଛି କହିବା ଆଗରୁ ନା ଆପଣ ବି ଦି ପଦ ଶୁଣିବା ପାଇଁ ଆଗରୁ ରେଡି ହେଇକି ଥାନ୍ତୁ।
କମଳକୁ ନେଇ ତମ ରୁମ୍ରେ ଝାଡ଼ି ପାରିବ।
ଏ କମଳ ମୁଁ ମୋ ପାଇଁ ନୁହଁ, ତମ ପାଇଁ ଝାଡ଼ୁଛି। କମଳ ଏଇଠି ରହିଲା।
ଦରକାର ନାହିଁ ମୋର, ଏମିତିରେ ବି ବହୁତ ଥଣ୍ଡା ପଡ଼ୁଛି। ତମେ ନେଇଯାଅ, ତମକୁ ଦରକାର ପଡ଼ିବ।
ଏଇ କଥାକୁ ଯଦି ଟିକେ ଭଲ ପାଇବା ସହିତ କହିଥାନ୍ତ, ତାହେଲେ ଶୁଣିବାକୁ ହୁଏତ ଆହୁରି ଭଲ ଲାଗିଥାନ୍ତା।
ଭଲ ପାଇବା କଥା ତମେ ତ ଆଟଲିଷ୍ଟ କୁହନି, ଏସବୁ ତମ ମୋର ଶୋଭା ପାଉନି।
କିନ୍ତୁ ଭାଗ୍ୟ।
ଯାଅ, ଏ କମଳ ନେଇଯାଅ।
ନା, ମୁଁ ଏ କମଳ ନେବିନି। ଠିକ୍ ଅଛି, ମୁଁ ଏ କମଳ ନେବି, କିନ୍ତୁ ସେତେବେଳେ ଯେତେବେଳେ ତମେ ନିଜ ହାତରେ ମୋତେ ଘୋଡ଼େଇ ଦବ।
ଆଦର୍ଶ, ତମ ପିଇସି ଏବେ ଯୋଉ ସବୁ କଥା ମତେ କହିଦେଇଗଲେ, ସେ ସବୁ ଠିକ କହିଲେ କି? ମୁଁ ବି ତମକୁ ସଫା ସଫା କହିଦଉଛି ଆଦର୍ଶ, ତମ ପିଇସି ଯଦି ଆଗକୁ ଇଆଡୁ ସିଆଡୁ କିଛି କହିଲେ ନା, ମତେ ଭୁଲିଯିବି ତମ ପିଇସି ଫିସି କିଏ।
ଶିଖା, ମୁଁ ଗୋଟେ କଥା ବୁଝିପାରୁନି, ତମେ ପିଇସିଙ୍କ କଥାକୁ କାହିଁକି ଫୋକସ୍ କରୁଛ? ଯୋଉଥିପାଇଁ ଆମେ ଏ ମିଛ ବାହାଘର ନାଟକ କରୁଛେ ନା, ତମେ ତା ଉପରେ ଫୋକସ୍ କର। ତମେ କେବଳ ରେଖାଙ୍କ ଉପରେ ଫୋକସ୍ କର। ରେଖା।
କଣଟା ଫୋକସ୍ କରିବି? ନା ନା, କଣଟା ଫୋକସ୍ କରିବି? ରେଖା ଏ ଘରକୁ ବାହା ହେଇକି ଆସିଲା ପରେ ନା ତାର ଏ ଘରେ ପ୍ରଥମ ରୋଷେଇ ଥିଲା। ମୁଁ ତ ଭାବିଥିଲି ଭାଗ୍ୟ ତା ହାତରୁ କିଛି ଖାଇବେନି ବୋଲିକା, କିନ୍ତୁ ନାଇଁ, ସେମିତି କିଛି ବି ହେଲାନି। ରେଖା କିଛି ନା କିଛି ଗୋଟେ ପ୍ଲାନ୍ କରିକି ଭାଗ୍ୟକୁ ଜବରଦସ୍ତି ଖୁଆଇଦେଲା। ଏମିତି ଯଦି ସବୁ କିଛି ଚାଲିବ ନା, ତାହେଲେ ସେଦିନ ବି ବେଶୀ ଦୂର ନୁହେଁ ଯୋଉଦିନ ଭାଗ୍ୟ ରେଖାକୁ ନିଜର ସ୍ତ୍ରୀ ରୂପରେ ସ୍ୱୀକାର କରିନେବେ।
ନା, ମୁଁ ଏମିତି କେବେ ବି ହବାକୁ ଦେବିନି ଶିଖା।
ଆଦର୍ଶ, ଏମିତି ଚିତ୍କାର କରି କଥା କହିଦେଲେ ନା କିଛି ବି ଲାଭ ହବନି। ରେଖାକୁ ଅଟକେଇବା ପାଇଁ ହେଲେ ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ, ବୁଝୁଛ ନା ନାଇଁ?
ବୁଝିଲି ଶିଖା, ଆମ ଦୁଇ ଜଣଙ୍କୁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ ଯୋଉଥିରେ ଭାଗ୍ୟ ଭାଇକୁ ଲାଗିବ ରେଖାଙ୍କର ଭୁଲ ଅଛି, କିନ୍ତୁ ସେଇଟା ଅସଲରେ ଗୋଟେ ଭୁଲ ହେଇନଥିବ।
ମାନେ ତମେ କ'ଣ କରିବା ପାଇଁ ଚାହୁଁଛ?
ମାନେ ଆମ ଦୁଇ ଜଣଙ୍କୁ ଏମିତି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯୋଉଥିରେ ଭାଇକୁ ଲାଗିବ ରେଖାଙ୍କର ଭୁଲ ଅଛି, କିନ୍ତୁ ବିଚାରୀ ରେଖାଙ୍କର ସେଥିରେ କୌଣସି ବି ଭୁଲ ନଥିବ, ଆଉ ଭାଇ ତାଙ୍କ ଉପରେ ବହୁତ ରାଗିଯିବ, ଯାହାଫଳରେ ବିଚାରୀ ରେଖା ବହୁତ ମନ କଷ୍ଟ କରିବେ। ଆଉ ଠିକ୍ ସେଇ ସମୟରେ ମୁଁ ଯାଇକି ରେଖାଙ୍କୁ ସାହାରା ଦେବି।
ଓହୋ ହୋ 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 ହୋ, ଏବେ ବୁଝିଲି। ୟା ମାନେ ତମେ ସେପଟେ ରେଖାକୁ ସାହାରା ଦବ ଆଉ ମୁଁ ଏପଟେ ଭାଗ୍ୟଙ୍କୁ ସାହାରା ଦେବି, ଠିକ କହିଲି ତ?
ବାह ଶିଖା, ବୁଦ୍ଧିମାନଙ୍କୁ ଇଶାରା ହିଁ କାଫି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।